ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଆଉ ଗୋଟିଏ ଗୁପ୍ତ ପୀଠରେ, ଯାହାର ନାଁ ହେଉଛି ମଣିକର୍ଣ୍ଣିକା ପୀଠ। ମଣିକର୍ଣ୍ଣିକା ପୀଠର ବର୍ତ୍ତମାନ ଗୁପ୍ତ ସନ୍ନ୍ୟାସୀ ଆଗରୁ ମଧ୍ୟ ଥରେ କ୍ୟାମେରା ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ବହୁ ରିକ୍ୱେଷ୍ଟ ପରେ ବାବା ପୁଣି ଥରେ ଆସିଛନ୍ତି କ୍ୟାମେରା ସାମ୍ନାକୁ। ତେବେ ବାବାଙ୍କ ବିଷୟରେ ଯେତେ ବି କହିଲେ ବହୁତ କମ୍। ବାବାଙ୍କର ଆଖିରେ ପଲକ ପଡ଼େ ନା, ଆଉ ଶିରରେ ରହିଛି ପଞ୍ଚଶିରା। ତେବେ ବାବାଙ୍କ ବିଷୟରେ ମୁଁ ତ ବହୁତ କମ୍ ଜାଣିଛି। ହଠାତ୍ ଦେଖା ହେଲେ ମାଳିକା ଗବେଷକ ଶ୍ରୀ ଶାରଦା ପ୍ରସାଦ ବାବାଙ୍କୁ ମୁଁ ଅନୁରୋଧ କରିବି, ବାବାଙ୍କ ବିଷୟରେ ଟିକେ କହିବେ, ତାପରେ ଆମେ ବାବାଙ୍କ ଠାରୁ ଶୁଣିବା। ବାବା, ଆପଣ ସ୍ୱାଗତ କରୁଛି।
ବର୍ତ୍ତମାନ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ତୀର୍ଥ ମିଲେ ତ ଏକ ଫଳ, ସନ୍ଥ ମିଲେ ଫଳ ଚାର। ହେ ସଜ୍ଜନ ପ୍ରେମୀ ମାଳିକା ପ୍ରେମୀ ସତ୍ୟଭଞ୍ଜ ଚ୍ୟାନେଲର ସବସ୍କ୍ରାଇବର ମାନେ, ଆପଣମାନେ ବାରମ୍ବାର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଉତ୍ସାହ ଭରୁଛନ୍ତି ଆମମାନଙ୍କ ମନରେ। ଆଜି ତ୍ରିପୁରା ସାଧକ ଏବଂ ତ୍ରିପୁରା ହେଉଛନ୍ତି କିଏ ନା ଅଚ୍ୟୁତ ଲେଖିଲେ ରାସ ବୃନ୍ଦା ରାସ, ଯିଏ ତ୍ରିପୁରା ସାଧକ ଶ୍ରୀ ଶ୍ରୀ ବାବା ଗୋବିନ୍ଦ ଚକ୍ରବର୍ତ୍ତୀ ମହୋଦୟ। ଦେଖନ୍ତୁ, ଶରୀରରେ ଟିକେ ହେଲେ ବି ବସ୍ତ୍ର ନାହିଁ। ଯେମିତବେଳେ ପରୀକ୍ଷିତ ମହାରାଜକୁ ଶୁକଦେବ ଭାଗବତ ଶୁଣିଥିଲେ, ଶରୀରରେ କିଛି ବସ୍ତ୍ର ହିଁ ତାଙ୍କର ନଥିଲା। ଯିଏ କାମିନୀ ଏବଂ କାଞ୍ଚନ ମୋହର ଉର୍ଦ୍ଧ୍ୱରେ ଚାଲି ଯାଇଛନ୍ତି। ସନ୍ଥଙ୍କ ଠାରୁ କିଛି ଆଶା କରନ୍ତୁନି। ଆରେ ଭଗବାନ ନ ଦେଇପାର, ଭଗବାନ କେତେବେଳେ ଦିଅନ୍ତି? ନିଜେ ଭାଗବତରେ ପ୍ରଭୁ କହିଛନ୍ତି, ତୋର ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ଆମମାନଙ୍କର ସୁକର୍ମ ବା କୁକର୍ମଟି ଆମମାନଙ୍କୁ ଭାଗ୍ୟ ରୂପରେ ଭୋଗିବାକୁ ପଡ଼ିଥାଏ। କିନ୍ତୁ ସନ୍ଥ ହେଉଛନ୍ତି ସେଇଆ, ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯିବ ଆନ। ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ମାଙ୍କୁ ବାବା ଗୋବିନ୍ଦ ଚକ୍ରବର୍ତ୍ତୀ ଯେପରି ରାମକୃଷ୍ଣ ପରମହଂସ ଦକ୍ଷିଣକାଳୀଙ୍କୁ ସ୍ୱହସ୍ତରେ ଭୋଜନ କରାଉଥିଲେ, ବାବା ନିଜେ ଭୋଜନ କରାଇ ଦିଅନ୍ତି। ଆପଣମାନଙ୍କୁ ମୁଁ ଅନୁଭୂତି ଟିକେ ବାଣ୍ଟୁଛି। ବାବା ଉଷୁନା ପ୍ରସାଦ ରାନ୍ଧି ଭୋଜନ କରନ୍ତି, ଜିଭରେ ଥୁଅନ୍ତି ପ୍ରସାଦ, ପୋଛି ଦିଅନ୍ତି, ବାତ୍ସଲ୍ୟ ପ୍ରେମରେ ମାକୁ ଖୋଇ ଦିଅନ୍ତି। ମୁଁ ଥରେ ଭାବିଲି ଏ ଶ୍ମଶାନ ଭିତରେ ସତରେ କ'ଣ ମା ଖାଉଛି? ସଙ୍ଗେ ସଙ୍ଗେ ଫୁଲମାଳ ଖସିକିରି ପଡ଼ିଲା। ମୁଁ ଭାବିଲି ବୋଧେ ଖସିଗଲା, ଫେର ମାଙ୍କ ପାଦରେ ଯାଇ ପଡ଼ିଲା। ଭାବିଲି ବୋଧେ ପଡ଼ିଗଲା, ଫେର ମାଳଟି ମନକୁ ମନ ଆହୁରି 2 ଆଙ୍ଗୁଳ ଖସିଲା, 3 ଥର ମାଳା ଖସିଲା ମାଙ୍କର। ମୁଁ ଜାଣିଲି ମା ନିଶ୍ଚିନ୍ତ ପ୍ରସାଦ ପାଉଛନ୍ତି। ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଆସି ଆପଣ ଟିକେ ବାବାଙ୍କର ଖାଲି ଦର୍ଶନ, କିଛି କାମନା ନାହିଁ, ଦର୍ଶନ କରି ଯାଆନ୍ତୁ। ଆପଣଙ୍କୁ ଧନରତ୍ନ ମିଳିବାର ପ୍ରଲୋଭନ ମୁଁ କହୁନାହିଁ। ଇଏ କଳି ସନ୍ତାପିତ ଜୀବକର ଆତ୍ମାକୁ ଟିକେ ଶାନ୍ତି ମିଳିବ। ଆଉ ସନ୍ଥଙ୍କ ପାଖକୁ ଯାଆନ୍ତୁ, ପ୍ରକୃତ ସତ୍ସଙ୍ଗର ସାନ୍ନିଧ୍ୟ ନେଇ, କୌଣସି କାମନା ପୂର୍ଣ୍ଣ ଇଶାରେ ଯାଆନ୍ତୁନି। ଯିଏ ସନ୍ଥ କାହାକୁ କାମନା ପୂର୍ଣ୍ଣ କରନ୍ତି ନାହିଁ, ସନ୍ଥ ନିଷ୍କାମର ବାଟ ବତେଇ ଦିଅନ୍ତି। ଏବଂ ଇଏ ପୀଠ ହେଉଛି ମଣିକର୍ଣ୍ଣିକା ଘାଟ, ଯୋଉଠି ଅନେକ ଲୀଳା ହେବ। ମଣିକର୍ଣ୍ଣିକା ଘାଟ ଶ୍ମଶାନ ଲାଗିଛନ୍ତି। ବାବା ସୁଦୂର ବୃନ୍ଦାବନରୁ ନିର୍ଦ୍ଦେଶକ ଆସିଛନ୍ତି। ଏଇଠାରୁ ଶାଳା ମନ୍ଦିର, ଏଇଠାରୁ ମଙ୍ଗଳା ମନ୍ଦିର, ଏଇ ମଣିକର୍ଣ୍ଣିକେଶ୍ୱର ଘାଟରେ ତ୍ରିପୁରା ସାଧକ ବସିଛନ୍ତି ବାବା ଗୋବିନ୍ଦ ଚକ୍ରବର୍ତ୍ତୀ, ଯାହାଙ୍କର କୃପା କଣିକାକୁ ଆପଣମାନେ ଲାଭ କରନ୍ତୁ। ଏତିକି ହିଁ କାମ୍ୟ। ପ୍ରତ୍ୟେକ ଗୁରୁବାର ଦିନ ଆସିଲେ ବାବା କେମିତି ମାକୁ ଖୋଇଦିଅନ୍ତି ଆପଣମାନେ ଦେଖିପାରିବେ। ଗୁରୁବାର ଦିନ ଆସନ୍ତୁ।
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ, ଖୁବ୍ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଲେ ବାବାଙ୍କ ବିଷୟରେ। ତ ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ।
ବାବା, ଆପଣ ନାଁଟା ଟିକେ କହିବେ?
আমার নাম গোবিন্দ চক্রবর্তী, গোবিন্দ দাস দেওয়া হয়, এটা আমার উপাধি ব্রাহ্মণ চক্রবর্তী হয়।
ଆପଣ ବଙ୍ଗାଳୀ କହିପାରନ୍ତି?
হ্যাঁ, ବାংলা।
ଓଡ଼ିଆ ବି କହିପାରନ୍ତି?
হ্যাঁ, ଟିକେ ଟିକେ।
ଟିକେ ଟିକେ, ସମ୍ପୂର୍ଣ୍ଣ କିନ୍ତୁ ଆପଣ ବଙ୍ଗଳା କୁହନ୍ତି।
হ্যাঁ, বাংলা বলি, উড়িয়া বলি, হিন্দি বলি, সবই বলি, যখন যেটা মনে চায় আর কি।
ତ ବାବା, ଆପଣ ଏଇ ପୀଠରେ କେତେ ବର୍ଷ ହେଲା ଅଛନ୍ତି?
এটা হয়ে গেল, আপনার আগে বলা হয়েছিল না, এটা 20 বছর হয়ে গেল, 20-21 বছর চলছে।
20 ବର୍ଷ ହେଇଗଲା।
20-21।
ଆଚ୍ଛା, ତା ଅର୍ଥ ଆପଣ କ'ଣ ମାନେ ମହାବାତ୍ୟା ପରେ ଆପଣ ଆସିଥିଲେ?
হ্যাঁ, মহাভারতের পরে।
ପରେ ଆପଣ ଆସିଥିଲେ। ଆପଣ ବୃନ୍ଦାବନରୁ ଏଠିକି ଆସି ପହଞ୍ଚନ୍ତି ନା କ'ଣ କେମିତି?
হ্যাঁ, বৃন্দাবন তো এখানে।
ବୃନ୍ଦାବନ ଆପଣ ଥିଲେ। ବୃନ୍ଦାବନ କେତେ ବର୍ଷ ଥିଲେ?
বৃন্দাবনে 22 বছর ছিলাম।
କେତେ ବର୍ଷ?
22 বছর।
22 ବର୍ଷ ଆପଣ ଥିଲେ ବୃନ୍ଦାବନରେ, 22 ବର୍ଷ, ତାପରେ 22 ବର୍ଷ ଏଠି।
তারপরে এখানে।
ଆରେ ବାପରେ, ବହୁତ ବଢ଼ିଆ। ତ ମାନେ ବୃନ୍ଦାବନରୁ ସିଧା ଆପଣ ଭାରତର ଆଉ କୌଣସି କୋଣକୁ ଗଲେନି, ସିଧା ଆସିକି ଓଡ଼ିଶାର ଏଇ ଜଗତସିଂହପୁର ମାଟିରେ ଆପଣ ପହଞ୍ଚିଗଲେ। ତେବେ କ'ଣ ମାନେ ନିର୍ଦ୍ଦେଶ କ୍ରମେ ଆସିଲେ ନା କ'ଣ କେମିତି?
মায়ের নির্দেশ হয়েছিল আমাকে। এটা ছোটবেলা থেকে আমি একটা মার সাধনা করতাম। তারপরে আস্তে আস্তে যে যখন বড় হয়ে গেলাম, বৃন্দাবনে ছিলাম, বৃন্দাবন থেকে মা এটি আদেশ হয়েছিল। আসার পরে তারপরে আমি মানে এই যে বললো যে চকলাদাস মঠ মণিকর্ণেশ্বর মহাদেব আছে, এটি আমাদের পরম্পরা যোগপীঠ হবে, এটা তোমাকে ওখানে যোগমাকে স্থাপিত করবে।
ନାଇଁ, ଆଦେଶ କ'ଣ ହେଲା ସେ ବିଷୟ ଟିକେ କୁହନ୍ତୁ।
দশমা বিদ্যাকে। তো সেটাকে আমি এটাকে মার করুণায় এই যে স্থাপিত করেছিল, এটা ঝুপড়ি ঘর ছিল, আপনার আগের চ্যানেলে দেখেছেন যে কি কুড়ে ঘর ছিল। তারপরে মার করুণায় এক ভক্ত উপকৃত হলো, ক্যান্সার হয়েছিল, তার উপশম হয়ে যাওয়ার পর থেকে সে আমাকে টাকা দিয়েছিল।
দেওয়ার পরে মার এই যেটুকুনি ঘরে কুড়ে ঘর ছিল, ছাপনাটা মার এইটুকুনি বর্তমানে তৈরি করা হয়েছে।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବାବା, ଟିକେ ଖାଲି ଜାଣିବାକୁ ଚାହିଁବି, ଇଏ ପୁଣି ଆପଣଙ୍କର କୋଉ ବେଶ? ଶରୀରରେ ଟିକେ ହେଲେ ବସ୍ତ୍ର ନାହିଁ।
এটা আমি দেখুন কামিনী কাঞ্চন না, এটা এই বাবা একটু আগে বললো যে কামিনী কাঞ্চন, এটাকে থাকলে তো কিছু হবে না।
ମୁଁ କ୍ୟାମେରା ପର୍ସନ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ।
কামিনী কাঞ্চন সে এইগুলো তো শরীর মধ্যে থাকলে কিছু হবে না।
ଆଚ୍ଛା, ହଁ,
হ্যাঁ, সেই জন্যই আমাকে মার কাছে থাকি, ছেলেকে দেবে ন্যাঙ্গা ছেলে, হ্যাঁ ন্যাঙ্গা থাকি আমি মার কাছে, এইভাবে থাকি।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ଉଲଗ୍ନ, ସମ୍ପୂର୍ଣ୍ଣ ଉଲଗ୍ନ ଆପଣ ସବୁବେଳେ ଏମିତି ଥାନ୍ତି?
ওগুলো চলে সব এরা মার কাছে সব ঘরে ঘরে এরকম থাকি, এটা বাইরে গেলে একটা কাপড় চোপড় পরলাম কোনো স্থানে, এছাড়া আর কিছু না।
ହଁ, ଆଚ୍ଛା,
বাইরের সমাজে যখন যাই একটা কাপড় চোপড় পরি।
ହୁଁ,
আমরা তো ঘরে 24 ঘন্টা মার কাছেই খেলা করছি, ন্যাংটা খেলা করছি 24 ঘন্টা, আর কিছু না।
ଆଚ୍ଛା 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 ଆଚ୍ଛା, ଖେଳା କରୁଛି 24 ଘଣ୍ଟା।
24 ঘন্টা মার কোলে উঠছি, মার কোলে খাচ্ছি, মার কাছে খেলা করছি, মার ঘাড়ে উঠছি, মাকে খাইয়ে দিচ্ছি, এই করি।
ହଁ,
মাকে সাজাবো, নতুন নতুন শাড়ি পরাবো, মাকে বেশ করাবো, বাস।
ଆଚ୍ଛା ଆଚ୍ଛା। ଏ ମାଆଙ୍କର ଯୋଉ ପ୍ରତିମା ଆପଣ ନିଜ ହାତରେ ବନେଇଛନ୍ତି ବୋଲି ମୁଁ ଶୁଣିଥିଲି।
হ্যাঁ হ্যাঁ, আমি এটাকে আমি নিজে হাতে তৈরি করেছি, এটাকে নিজে হাতে তৈরি করেছি। প্রতি বছর নিজে হাতে বার্ষিক অনুষ্ঠান করা হয়, প্রতি বছরে মাকে নিজে হাতে নিজে কালারিং করি আমি, নিজে করি।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ନିଜେ ହାତରେ ନିଜେ ଆପଣ କଲର ଦିଅନ୍ତି।
হ্যাঁ, প্রতি বছর, প্রতি বছর
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଗକୁ ଆସୁଛି କାଳୀ ପୂଜା। କାଳୀ ପୂଜାରେ କିଛି ବିଶେଷ କାମ ଏଠି ହୁଏ କି?
কালী পুজোয় গিয়ে দুর্গা পুজোয় 5 দিন মাকে উৎসব করি, তারপরে দীপাবলি করা হয়, তারপরে মার শ্রীপঞ্চমী হয়।
ହଁ, ହୁଁ, ଆଚ୍ଛା,
শ্রীপঞ্চমীতে বার্ষিক অনুষ্ঠান হয়, প্রতিষ্ঠা দিবস।
ବାର୍ଷିକ ଉତ୍ସବ ହୁଏ। ଆଚ୍ଛା ଆଚ୍ଛା।
এবার 20 সাল মার, 21 সালে মার বার্ষিক অনুষ্ঠান হবে। এখানে এটি ভেরি অনুষ্ঠান করা হয়, গান বাজনা খাওয়া দাওয়া প্রতি বছরই করা হয় এইভাবে।
ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇଟା ହେଉଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ମଣିକର୍ଣ୍ଣିକା ଘାଟ।
হ্যাঁ,
ଆଉ ଏଇ ଯେଉଁ ପ୍ରାଙ୍ଗଣରେ ଆମେ ଅଛନ୍ତି, ଠିକ୍ ପଛପଟେ ଅଛି ମଶାଣି।
মশানি,
ଆପଣ କିଛି କିଛି ସମୟ ମଶାଣିରେ ମଧ୍ୟ ବିତାନ୍ତି, ତାର ପୁଣି ରହସ୍ୟଟା କ'ଣ?
হ্যাঁ মশানি দেখুন, ভয়কে, লজ্জাকে, ঘৃণাকে এগুলো থাকলে হবে না। এই জন্য দেখি মশানি যে বসে দেখি কোনো দানব দৈত্য ভূত আছে কিনা, দেখি কিছুই নেই, আমার কাছে কিছুই আসে না। মোটামুটি সাপগুলো চলছে, ঘর দিয়ে পিঠে পিঠে চলছে, এরকম চলছে।
ସାପ ଦେଖି ଆପଣ ଦେଖିଛନ୍ତି ଏଇ ଘରେ?
হ্যাঁ হ্যাঁ, এই ঘরেই সব দেখেছি। হ্যাঁ, নাগো বোড়া চন্দ্রবোড়া বিভিন্ন রকমের।
କି ସାପ? କିଛି କ୍ଷତି କରନ୍ତିନି?
না,
ଆପଣ ଡର ଲାଗେନି ଆପଣଙ୍କୁ?
কাজের পাশে শুয়ে থাকবে না, না না, কিছু বলে না।
ବିଷାକ୍ତ ବିଷଧର ସର୍ପଙ୍କ ଗହଣରେ ଆପଣ ରୁହନ୍ତି, କେବେ ବି କିଛି ଏମିତି ଆଟାକ୍ କରିନାହାନ୍ତି
না, আজ অব্দি 20 বছর পাড়িয়ে ধরেছি সাপকে, সাপকে পাড়িয়ে দিয়েছি, কোনো সময় লেজ ধরে বাইরে ফেলে দিচ্ছি।
ହାତରେ ନେଇକି?
হ্যাঁ, কিছু বলে না। মা সবসময় রক্ষা করছে, দেখছে, তার বারবার তার চরণে পড়ে আছি, সে দেখবে না।
ହୁଁ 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 ମା ରକ୍ଷା କରୁଛନ୍ତି। ତ ମାଙ୍କୁ କେବେ ପୁରା ପ୍ରତ୍ୟକ୍ଷ ଦେଖିଛନ୍ତି
মার করুণা দেখেছি বলে তো আমি আজকে আছি এখানে।
ଏଇଠି ନା
না, আগে দর্শন পেয়েছি না, এখানেও দর্শন পেয়েছি। হ্যাঁ হ্যাঁ, মাকে রূপটা এখন কি করে বলবো, মার যে রূপটা মা কি এই দশভুজা হয়ে আসবে, স্বাভাবিকভাবে আসবে।
ଦର୍ଶନ ମିଳିଛି? କେମିତି, କୋଉ ରୂପରେ?
যেটা আমাদের মতন বেশি ধরে আসবে, মা লাল করে শাড়ি পরে মাথায় ঘোমটা দিয়ে উনি দিয়ে, বেটা এখানে আমি রাতে শুয়ে আছি, তুই চিন্তা করবি না, আমি আছি এখানে, আমি এখানে বিরাজ রইলাম, তুই সেবা কর, কোনো তোর দুঃখ নেই, কোনো তোর অভাব রইবে না।
ହୁଁ ହୁଁ ହୁଁ, ଆଚ୍ଛା
তো সেইভাবে তো রয়েছি, সেইভাবে চলছি। কোথা থেকে আসছি, কীভাবে চলছি, কীভাবে আমি জানি না।
ଆଚ୍ଛା। ନାଇଁ, ତେବେ ଆପଣ ଯୋଉ ମଶାଣି ଯୋଉ ଆପଣ ରାତିରେ ଯାଆନ୍ତି, ତାପରେ କେତେ ସମୟ ଆପଣ ସେଠି ରୁହନ୍ତି?
থাকি 1 ঘন্টা, আধা ঘন্টা,
8 ଘଣ୍ଟା?
1 ঘন্টা, হ্যাঁ, এটা বসলাম।
ଆଚ୍ଛା, 1 ଘଣ୍ଟା ଆଧା ଘଣ୍ଟା। ହଁ, କେତେ କେତେ ରାତ୍ରିରେ?
রাত্রি 12টা 1টা চলে যায়।
12ଟା 1।
বেটা
କିଛି ଲାଇଟ୍ ନେଇକି ଯାଆନ୍ତି ସାଙ୍ଗରେ ନା ସେମିତି ଯାଆନ୍ତି?
না না, অন্ধকারে না না, বাজে বসে থাকি প্রায় দিন কি এখন বর্ষা বর্ষা এখন বন্ধ জঙ্গল, এই জন্য।
କିଛି ଲାଇଟ୍ ଆବଶ୍ୟକ ନାହିଁ? କିଟି କିଟି ଅନ୍ଧାରରେ ଆପଣ ଯାଆନ୍ତି? ସବୁଦିନ ଯାଆନ୍ତି? ହୁଁ, ଆଚ୍ଛା, ବର୍ଷା ବର୍ଷା ସେ ଯାଆନ୍ତିନି। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଦିଗମ୍ବର ବାବାଙ୍କୁ। ବାବାଙ୍କର ନାଁ ହେଉଛି ଶ୍ରୀ ଗୋବିନ୍ଦ ଚକ୍ରବର୍ତ୍ତୀ। ବାବା ମାଙ୍କର ନିର୍ଦ୍ଦେଶ କ୍ରମେ ସିଧା ପଳେଇ ଆସିଛନ୍ତି ବୃନ୍ଦାବନରୁ, ସୁଦୂର ବୃନ୍ଦାବନରୁ ଓଡ଼ିଶାର ଏଇ ଜଗତସିଂହପୁର ମାଟିକୁ ବାବା ପଳେଇ ଆସିଲେଣି। 22 ବର୍ଷ ହେବ ବୃନ୍ଦାବନରେ ବିତେଇଛନ୍ତି, 22 ବର୍ଷ, ତାପରେ 22 ବର୍ଷ ବିତେଇଛନ୍ତି ଏଇ ପୀଠରେ। ତେବେ ବାବା ଏଇ ଯେଉଁ କଥା କହିଲେ, ଆପଣମାନଙ୍କ ମନରେ କିଛି ଜାତ ହେଉଥିବ କି ମନ୍ତ୍ରତନ୍ତ୍ର ବିଷୟରେ। ନାଇଁ, ଆମ ଚ୍ୟାନେଲ ମନ୍ତ୍ରତନ୍ତ୍ରକୁ କଦାପି ପ୍ରୋତ୍ସାହନ ଦିଏନି। ତେବେ ଆପଣମାନେ ବି ମନ୍ତ୍ରତନ୍ତ୍ର ଜନିତ କଥାକୁ ଏ ସମ୍ପର୍କରେ ଯୋଡ଼ନ୍ତୁ ନାହିଁ, କିମ୍ବା ମନ୍ତ୍ରତନ୍ତ୍ରକୁ ଲକ୍ଷ୍ୟ କରି ଆପଣ ନିଜର ସମସ୍ୟାର ସମାଧାନ ପାଇଁ ମଧ୍ୟ ଏ ପୀଠକୁ ଆସନ୍ତୁ ନାହିଁ। ଆମେ ବାରମ୍ବାର କରି କହୁଛୁ, ସତ୍ୟଭଞ୍ଜ ଚ୍ୟାନେଲ ମନ୍ତ୍ରତନ୍ତ୍ରକୁ ପ୍ରୋତ୍ସାହନ ଦିଏ ନାହିଁ। ତେବେ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ବାବାଙ୍କ ଠାରୁ ଶୁଣିବା ଗୋଟେ ସୁନ୍ଦର ଭଜନ, ତାପରେ ଭିଡ଼ିଓ ଷ୍ଟପ୍ କରିବା। ବାବା, ଗୋଟେ ସୁନ୍ଦର ଭଜନ ହେଇଯାଉ।
মায়ের গান না কি গান?
ମାର ଭଜନ।
ମାର ଭଜନ, ମାର ଭଜନଟା ସୁନ୍ଦର ଭଜନ।
সকলই তোমার ইচ্ছা, ইচ্ছাময়ী তারা তুমি, তোমার কর্ম তুমি কর মা, লোকে বলে করি আমি। পঙ্কে বদ্ধ কর করি পঙ্গুরে লাঙ্গাও গিরি, পঙ্কে বদ্ধ কর করি পঙ্গুরে লাঙ্গাও গিরি, কারে দাও মা ব্রহ্মপদ, কারে কর অধোগামী, সকলই তোমার ইচ্ছা। আমি যন্ত্র তুমি যন্ত্রী, যেমনি বাজাও তেমনি বাজি, আমি রথ তুমি রথী, যেমনি চালাও তেমনি চলি, সকলই তোমার ইচ্ছা। ইচ্ছাময়ী তারা তুমি, তোমার কর্ম তুমি করো মা, লোকে বলে করি আমি, সকলই তোমার ইচ্ছা।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ବହୁତ ସୁନ୍ଦର ଭଜନ, ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଆପଣ ନିଜର ଅନୁଭୂତି ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ପ୍ରାଙ୍ଗଣ ବସିଛୁ, ଏଇଟା ହେଉଛି ମାଳିକା ବର୍ଣ୍ଣିତ ମଣିକର୍ଣ୍ଣିକା ଘାଟ। ଯଦି ଆପଣ ବି ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଗୁରୁବାର ଆପଣ ଏଠିକି ଆସିପାରିବେ। ତେବେ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ, ନାଉଗାଁ ବଜାରରୁ ଏଇଟା ହେଉଛି ମାତ୍ର ଅତି ବେଶୀରେ 500 ମିଟର ହେବ। ଆପଣ ଆପଣଙ୍କ ନିଜସ୍ୱ ଭେହିକିଲରେ ମଧ୍ୟ ଏଠିକି ଆସିପାରିବେ, ପବ୍ଲିକ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଏଠିକି ଆସିପାରିବେ। ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।